ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଇଛି ଗୋଟିଏ ଅଲ୍ଟୋ କାର। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନଳବାହାର ନିକଟରେ, ଯାହାକି ଜଳେଶ୍ୱର ପଟୁ ବାଲେଶ୍ୱର ଅଭିମୁଖେ ଏକ ଅଲ୍ଟୋ କାର ଯିବା ସମୟରେ ଚଳନ୍ତା ଅବସ୍ଥାରେ ହିଁ ନିଆଁ ଲାଗିଯାଇଥିଲା। ତେବେ ସେହି କାର ଭିତରେ ଦୁଇ ଜଣ ବ୍ୟକ୍ତି ଥିବାବେଳେ ସେମାନେ କିନ୍ତୁ ସୁରକ୍ଷିତ ଅବସ୍ଥାରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ପରେ ରାସ୍ତା ଉପରେ ହିଁ କାରଟି ଜଳିଯାଇଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ବସ୍ତା ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ କିନ୍ତୁ ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।